ଦର୍ଶକ ବନ୍ଧୁ, ପ୍ରତିରକ୍ଷା ବଜାରରେ ଭାରତ ଏବେ ଆଗକୁ ବଢ଼ିଛି। ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ରପ୍ତାନୀ କରି ଭାରତ ବିଶ୍ୱର ପ୍ରତିରକ୍ଷା ବଜାରରେ ଏକ ବଡ଼ ଡିଲ୍ ସଫଳତାର ସହ ସମ୍ପାଦିତ କରିପାରିଛି, ଯାହା ଏକ ପ୍ରମୁଖ ଗଣମାଧ୍ୟମ ଖବର। ଦୀର୍ଘ ଦିନରୁ ହୋଇଥିବା ଚୁକ୍ତି ଅନୁଯାୟୀ ଖାସ କରି ଆର୍ମେନିଆ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ଭାରତ ପଠାଇବା ଆରମ୍ଭ କରିଛି ବା ରପ୍ତାନୀ କରିବା ଆରମ୍ଭ କରିଛି। ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଇସ୍ରାଏଲର iron dome missile defence system ବା ଆମେରିକାର ପ୍ୟାଟ୍ରିୟଟ ମିସାଇଲ ଡିଫେନ୍ସ ସିଷ୍ଟମ ଠାରୁ ଢେର ଗୁଣା ସାମର୍ଥ୍ୟବାନ। ଆପାତତଃ ଏକଥା ପ୍ରାମାଣିକ ସ୍ତରରେ ଆସି ପହଞ୍ଚିଛି। ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ସେଇ ସିଷ୍ଟମ ବା ସେଇ ଯନ୍ତ୍ର, ଯେଉଁଥିରେ ଏକା ସାଙ୍ଗରେ ଆକାଶରୁ ଅନ୍ୟ ଦେଶରୁ ଛୁଟି ଆସୁଥିବା ମିସାଇଲକୁ ଗୋଟିଏ ଝଟକାରେ ଖତମ କରିଦିଆଯାଇପାରେ। ଏକା ସାଙ୍ଗେ ଚାରୋଟି ଟାର୍ଗେଟକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିବାର ସାମର୍ଥ୍ୟ ରଖିଥିବା ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ଭାରତ ନିଜର ଇଞ୍ଜିନିୟରିଂ ପଦ୍ଧତିରେ ତିଆରି କରି ବିଶ୍ୱରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ଏଥିରେ ଯେଉଁ ବଡ଼ ପ୍ରଶ୍ନ ହେଲା, ତାହା ହେଉଛି କି ଏମିତି ସମୟରେ ଆର୍ମେନିଆ ଭାରତର ଏହି ଡିଫେନ୍ସ ସିଷ୍ଟମକୁ କାହିଁକି ଚାହୁଁଛି, ଭାରତର ହତିଆରକୁ କାହିଁକି ନେବାକୁ ଚାହୁଁଛି, ଯେତେବେଳେ ବି ଯେଉଁ ଦୀର୍ଘକାଳୀନ ଆଜରବୈଜାନ ଏବଂ ଆର୍ମେନିଆ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଆପାତତଃ ଏମାନେ ଏକ ଶାନ୍ତି ଚୁକ୍ତି ସ୍ଥାପନ କରିଛନ୍ତି। ଏହି ଶାନ୍ତି ଚୁକ୍ତି ଅନୁଯାୟୀ ଆଜରବୈଜାନ ଏବଂ ଆର୍ମେନିଆ ମଧ୍ୟରେ ଆଉ ଯୁଦ୍ଧ ହେବାର ସମ୍ଭାବନା ନାହିଁ। ତା ସତ୍ତ୍ୱେ ବି ଆର୍ମେନିଆ ଭାରତକୁ ଏଭଳି ଅର୍ଡର କାହିଁକି ଦେଇଛି ଏବଂ ଭାରତ ଏହାକୁ ସମ୍ପାଦିତ କରିବା ମଧ୍ୟ ଆରମ୍ଭ କରିଦେଇଛି, ରପ୍ତାନୀ ଆରମ୍ଭ କରିଦେଇଛି, ଏ ସମ୍ବନ୍ଧରେ ତ ଜାଣିବା। କିନ୍ତୁ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଆପଣ କିଛି ଦିନ ତଳେ ଏକ ଖବର ଜାଣିପାରିଥିବେ, ଯେଉଁଥିରେ ଆଜରବୈଜାନ ଭାରତକୁ ମଧ୍ୟ ବାରମ୍ବାର ଧମକ ଦେବା ସ୍ଥିତିରେ କହିଛି କି କୌଣସି ହାଲରେ ଭାରତ ଆର୍ମେନିଆକୁ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ନ ଯୋଗାଉ। ଥରେ ନୁହଁ, ବହୁବାର ଆଜରବୈଜାନ ଠାରୁ ଏଭଳି ଚେତାବନୀ ଆସି ପହଞ୍ଚିଛି। ଏହା ସତ୍ତ୍ୱେ ଭାରତ ତରଫରୁ ଆର୍ମେନିଆକୁ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ଯୋଗାଇ ଦିଆଯିବା ଆରମ୍ଭ କରାଯାଇଛି। ଏହି ଡିଲ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଏହି ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ଭାରତ ନିଜସ୍ୱ ଟେକ୍ନୋଲୋଜିରେ ତିଆରି କରିଛି। ଦ୍ୱିତୀୟରେ, ଏହା କୌଣସି ଛୋଟ ରକମର ଡିଲ୍ ନୁହଁ, ବରଂ 6000 କୋଟି ଟଙ୍କା ବିନିମୟରେ 15 ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ଆର୍ମେନିଆକୁ ଯୋଗାଇ ଦିଆଯାଇଛି। ଡିସେମ୍ବର 2023 ମସିହାରେ ଆର୍ମେନିଆ ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯେଉଁଥିରେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ 6000 କୋଟି ଟଙ୍କା ବଦଳରେ ଭାରତ ଆର୍ମେନିଆକୁ ଦେବ, ଏଭଳି ଚୁକ୍ତି ହୋଇଥିଲା। ଏବଂ ଏପ୍ରିଲ 2024ରେ ଆଜରବୈଜାନ ଏବଂ ଆର୍ମେନିଆ ମଧ୍ୟରେ ଆଉ ଯୁଦ୍ଧ ହେବ ନାହିଁ ବୋଲି ମଧ୍ୟ ଏକ ଚୁକ୍ତି ହୋଇଥିଲା। ଏହା ବାଦ ବି ପୂର୍ବ ଚୁକ୍ତିକୁ କାୟମ କରି ଆର୍ମେନିଆ ଏବେ ଭାରତଠାରୁ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ନେଇଛି। କାରଣ କ'ଣ, ଏ ସମ୍ବନ୍ଧରେ ଜାଣିବା। ପ୍ରଥମେ ଜାଣିବା ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି। ପ୍ରଥମ କଥା ହେଲା କି 1980 ମସିହାରୁ ଭାରତ ଇଣ୍ଟିଗ୍ରେଟେଡ୍ ମିସାଇଲ ଡିଫେନ୍ସ ସିଷ୍ଟମ ପ୍ରୋଗ୍ରାମକୁ ଆରମ୍ଭ କରିଥିଲା। ଆପଣ ଯେଉଁ ଅଗ୍ନି ମିସାଇଲ, ବାୟୁ, ଆକାଶ, ନାଗ ଆଦି ଇତ୍ୟାଦି କଥା ଶୁଣିଛନ୍ତି, ସେତେବେଳୁ ହିଁ ଭାରତର ନିଜସ୍ୱ ଟେକ୍ନୋଲୋଜିରେ ଏହାର ବିକାଶର ଧାରା ଆରମ୍ଭ କରାଯାଇଥିଲା। ଏବେ ଆମେ ପାଖାପାଖି 2024ରେ ପହଞ୍ଚିଲେ ଏବଂ ଅନେକ ଗୁଡ଼ିଏ ଟେକ୍ନୋଲୋଜିକୁ ବଦଳାଯାଇ ସ୍ୱ ଟେକ୍ନୋଲୋଜିରେ ଭାରତ ଏକ ସାମର୍ଥ୍ୟବାନ ମିସାଇଲ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିପାରି, ଯେଉଁଥିରେ ମୁଁ ଯେମିତି କହିଥିଲି, ଏକା ସାଙ୍ଗେ ଚାରୋଟି ଟାର୍ଗେଟକୁ ଆକାଶ ମାର୍ଗରେ ନଷ୍ଟ କରିଦେବାର କ୍ଷମତା ରଖେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ। ଦ୍ୱିତୀୟରେ, ଏଥିରେ ଏକ ଅତ୍ୟାଧୁନିକ ରାଡାର ସିଷ୍ଟମ ମଧ୍ୟ ଲାଗିଛି, ଯାହାକୁ ଆମେ ରାଜେନ୍ଦ୍ର ନାଁରେ ଜାଣି। ଏଥିରେ ସଲିଡ୍ ଫୁଏଲ ବା କଠିନ ପେଟ୍ରୋଲ ଏହାର ଗତି ଏବଂ ସାମର୍ଥ୍ୟକୁ ବଢ଼ାଇବା ପାଇଁ ବ୍ୟବହାର କରାଯାଇଛି। ଏଥିରେ ଯେଉଁ ମିସାଇଲ ଛୁଟିଯାଏ, ଶବ୍ଦର ଗତିଠାରୁ ପ୍ରାୟ ଅଢ଼େଇ ଗୁଣା ଗତିରେ ଏହା ଗତି କରିଥାଏ ଏବଂ ସର୍ଟ ରେଞ୍ଜର ଯେକୌଣସି ମିସାଇଲକୁ ବା ମଧ୍ୟମ ବର୍ଗର ଯେକୌଣସି ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିଦିଏ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ। ଏବେ ଆର୍ମେନିଆ କାହିଁକି ଏହି ମିସାଇଲ ଡିଫେନ୍ସ ସିଷ୍ଟମକୁ ନେବା ଆରମ୍ଭ କରିଛି? ଏହା ପଛର କାରଣ ହେଲା, ଯଦିଓ ଏପ୍ରିଲ 2024 ମସିହାରେ ତିନିଥର ଅତ୍ୟନ୍ତ ପକ୍ଷରେ ଯୁଦ୍ଧ କରିସାରିଥିବା ଆଜରବୈଜାନ ଏବଂ ଆର୍ମେନିଆ ମଧ୍ୟରେ ଏକ ଚୁକ୍ତି ସ୍ଥାପନ ହୋଇଛି। ଆଜରବୈଜାନ କହିଛି କି ଆଜରବୈଜାନ ସୀମାକୁ ଲାଗିଥିବା ଏବଂ ଆର୍ମେନିଆର ସୀମାରେ ଥିବା କିଛି ଗ୍ରାମକୁ ଯଦି ଆର୍ମେନିଆ ଆଜରବୈଜାନକୁ ହସ୍ତାନ୍ତର କରେ, ତାହେଲେ ଆଜରବୈଜାନ ଆଉ ଆର୍ମେନିଆ ଉପରେ ଆକ୍ରମଣ କରିବ ନାହିଁ। ଏହି କଥା ଯେତେବେଳେ ଆର୍ମେନିଆ ସମ୍ମତି ଦେଇଛି, ଏହା ପରେ ପରେ ଯୁଦ୍ଧ ବନ୍ଦ ହେବାର ଏକ ଚୁକ୍ତି ସ୍ଥାପନ ହୋଇପାରିଛି।
କିନ୍ତୁ ଆଜରବୈଜାନର ଯିଏ ରାଷ୍ଟ୍ରପତି ଅଲିୟେଭ, ସେ ବାରମ୍ବାର ନିଜର ମତ ବଦଳାଇବାରେ ଏକ ରକମ ଧୁରନ୍ଧର। ପ୍ରଥମେ ଯେତେବେଳେ ଏହି ଗାଁକୁ ଦାବି କଲା ଆଜରବୈଜାନ, ଏଥିରେ ଆର୍ମେନିଆ ହଁ କହିଲା। ଏବେ ଦ୍ୱିତୀୟବାର ଆଜରବୈଜାନ କହିଛି ଯେ ଆର୍ମେନିଆର ସମ୍ବିଧାନରେ ଏମିତି କିଛି ନିୟମ ରହିଛି, ଯେଉଁ ନିୟମ ଆଜରବୈଜାନର ସୀମାନ୍ତବର୍ତ୍ତୀ ସମ୍ପ୍ରଭୁତା ପ୍ରତି ବିପଦ ସୃଷ୍ଟି କରୁଛି। ଏଣୁ ଆର୍ମେନିଆ ନିଜ ସମ୍ବିଧାନରେ କେତେକ ପରିବର୍ତ୍ତନର ଆଣିବା ଆବଶ୍ୟକ, ଯାହା ଆଜରବୈଜାନ କହି। ଆର୍ମେନିଆ କହିଛି କି ନିଜର ସମ୍ବିଧାନ ବଦଳାଇବା ବା ନ ବଦଳାଇବା, ଏହା ଆର୍ମେନିଆର ନିଜସ୍ୱ ସମ୍ପ୍ରଭୁତା, ନିଜସ୍ୱ ବିଚାରଧାରା ଏବଂ ନିଜସ୍ୱ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏଥିରେ ଆଜରବୈଜାନର ହସ୍ତକ୍ଷେପକୁ ଜମାରୁ ବରଦାସ୍ତ କରାଯିବ ନାହିଁ। ତେଣୁ ମୋଟାମୋଟି ଚୁକ୍ତି ହୋଇଥିଲେ ବି ଯେକୌଣସି ମୁହୂର୍ତ୍ତରେ ଆଜରବୈଜାନର ରାଷ୍ଟ୍ରପତିଙ୍କର ବାରମ୍ବାର ବଦଳାଯାଉଥିବା ମତ ନେଇ ଏହି ଯୁଦ୍ଧ ଆଉ ଥରେ ନ ହେବ, ଏକଥା କିଏ କହିବ? ଏଥିପାଇଁ ଆର୍ମେନିଆ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ନେବାରେ ଆଗ୍ରହ ପ୍ରକାଶ କରିଛି। କେବଳ ଏତିକି ନୁହଁ, ଆଗକୁ ଚାଲି ଭାରତର ପ୍ରହାର ଏବଂ ପ୍ରଳୟ ମିସାଇଲକୁ ମଧ୍ୟ କିଣିବା ପାଇଁ ଆର୍ମେନିଆ ଆଗ୍ରହ ପ୍ରକାଶ କରିଛି। ଯଦି ଏହି ଡିଲ୍ ବି ସମ୍ପାଦିତ ହୁଏ, ତାହେଲେ ଫିଲିପାଇନ୍ସକୁ ଭାରତ ଯେଉଁ ବ୍ରହ୍ମୋସ ମିସାଇଲ ଦେଇଛି, ଏହାଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ଏହି ପ୍ରହାର ଏବଂ ପ୍ରଳୟ ମିସାଇଲକୁ ଆର୍ମେନିଆକୁ ଦେବା। ତେଣୁ ପେଟ୍ରିୟଟ ଏବଂ ଆଇରନ୍ ଡୋମକୁ ଚ୍ୟାଲେଞ୍ଜ ସୃଷ୍ଟି କରି ଏମାନଙ୍କଠାରୁ ଅଧିକ ସାମର୍ଥ୍ୟବାନ ଥିବା ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ଭାରତ ନିର୍ମାଣ କରିବା ପରେ ଆହୁରି ମଧ୍ୟ ଅଧିକା ଅସ୍ତ୍ରଶସ୍ତ୍ର ବା କ୍ଷେପଣାସ୍ତ୍ର ଆର୍ମେନିଆକୁ ଦେବା ଭାରତ ନିଶ୍ଚିତ ମାତ୍ରାରେ ଆରମ୍ଭ କରିବ। ଆର୍ମେନିଆ କେବଳ ଭାରତ ନୁହଁ, ଫ୍ରାନ୍ସରୁ ମଧ୍ୟ ଯଥେଷ୍ଟ ହତିଆର ଏବଂ କ୍ଷେପଣାସ୍ତ୍ର ନେବା ପାଇଁ ଚୁକ୍ତିବଦ୍ଧ ହୋଇଥିବା କଥା ସାମ୍ନାକୁ ଆସିଛି। ତେଣୁ ଆଜରବୈଜାନ ଏବେ ଏଥିରେ ଉତ୍କ୍ଷିପ୍ତ ହୋଇ ବାରମ୍ବାର ଭାରତକୁ କହିଛି କି ଆର୍ମେନିଆକୁ କୌଣସି ଅସ୍ତ୍ରଶସ୍ତ୍ର ଭାରତ ଦ୍ୱାରା ଦିଆ ନଯାଉ। କିନ୍ତୁ ପ୍ରତିରକ୍ଷା ବଜାରରେ ନିଜର ପାଦ ଥାପିବା ଏବଂ ଆଗକୁ ବଢ଼ିବା ଭାରତ ପ୍ରାୟ ସୁନିଶ୍ଚିତ କରିଥିବାରୁ ଏଥିରେ ଆଜରବୈଜାନର କୌଣସି ମତ ବା କୌଣସି ଚେତାବନୀକୁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।